ହସ୍ପିଟାଲରେ ଲହଡ଼ି ଭାଙ୍ଗୁଛି ପାଣି, ରୋଗୀ ସେବା ବାଧାପ୍ରାପ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜିକେ ଭଟ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଲଘୁଚାପ ପ୍ରଭାବରେ ଗତକାଲି ରାତିରୁ ପ୍ରବଳ ବର୍ଷା ଜାରି ରହିଛି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କୁ ଉପର ମହଲା ଏବଂ ଡାକ୍ତରଖାନା ପରିସରରେ ଥିବା ଅନ୍ୟ ଏକ ବିଲ୍ଡିଂକୁ ସ୍ଥାନାନ୍ତର କରାଯାଇଛି। ମେଡିକାଲ ସମ୍ମୁଖରେ ଥିବା ଡ୍ରେନ୍ ସଫା ହେଉନଥିବାରୁ ଏଭଳି ଅବସ୍ଥା ହେଉଥିବା ଅଭିଯୋଗ ହୋଇଛି। ପାଣି ନିଷ୍କାସନ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ କାର୍ଯ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, ଏବେ ହସ୍ପିଟାଲ ପରିସରରୁ ପାଣି ନିଷ୍କାସନ ହେଲାଣି କି?
ଏଲିନା, ଯେଭଳି ଭାବରେ ଲଗାତାର ଭାବରେ ଗତକାଲି ରାତିରୁ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାକୁ ନେଇ ଜଳେଶ୍ୱର ଯୋଉ ହସ୍ପିଟାଲ ରହିଛି, ଯାହା ରାସ୍ତା କଡ଼ରୁ ସେ ହସ୍ପିଟାଲ ନିଚେ ରହିଛି, ସେଥିପାଇଁ ବର୍ଷା ପାଣି ବର୍ତ୍ତମାନ ହସ୍ପିଟାଲ ଭିତରେ ପାଖାପାଖି 2 ଫୁଟର ପାଣି ପ୍ରବେଶ କରିଥିଲା ଏବଂ ହସ୍ପିଟାଲ ବାହାରେ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ବାହାରେ ମଧ୍ୟ ପାଖାପାଖି 3 ଫୁଟର ପାଣି ରହିଛି। ତେବେ ରୋଗୀ ସେବା କହିବାକୁ ଗଲେ ରୋଗୀ ସେବା ପାଖାପାଖି ବାଧାପ୍ରାପ୍ତ ହେଇଛି, କାହିଁକି ନା ଯୋଉ ରୋଗୀମାନେ ଆସିଥିଲେ ସକାଳୁ ବିଭିନ୍ନ ପ୍ରକାର ତାଙ୍କର ଟେଷ୍ଟ କରିବା ପାଇଁ ଏବଂ ଆଡମିସନ ପାଇଁ କିଛି ରୋଗୀ ଆସିଲେ, ସେମାନେ ମଧ୍ୟ ବାଧାପ୍ରାପ୍ତ ହେଇଛନ୍ତି। ସେମାନଙ୍କୁ ହସ୍ପିଟାଲ ପକ୍ଷରୁ ଅନ୍ୟ ଏକ ବିଲ୍ଡିଂକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେଠାରେ ଯୋଉ ଉପର ମହଲା ସେଠି ଉପର ମହଲାକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ସେ ପ୍ରଶ୍ନ ଉଠୁଛି ଯେ ପ୍ରତିବର୍ଷ ବର୍ଷା ଦିନରେ ଏଭଳି ନାଳରେ ପାଣି ଜମାଇ ଏବଂ ହସ୍ପିଟାଲ ଭିତରେ ମଧ୍ୟ ପାଣି ପଶେ, କିନ୍ତୁ ପ୍ରଶାସନ ତରଫରୁ ଯେଭଳି କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ, ସେଥିପାଇଁ ରୋଗୀମାନଙ୍କୁ ପ୍ରତିବର୍ଷ ବର୍ଷା ଦିନରେ ଏମିତି ହଇରାଣ ହରକତ ହେବାକୁ ପଡୁଛି। ତେବେ ଯାହା ବି ହେଉ, ପ୍ରଶାସନ ପହଞ୍ଚିଛି ଏବଂ ଜଳେଶ୍ୱର ମ୍ୟୁନିସିପାଲିଟି ଅଧିକାରୀ ପହଞ୍ଚିଛନ୍ତି ଏବଂ ଯୋଉ ରହିଛନ୍ତି ଅଧ୍ୟକ୍ଷ ମଧ୍ୟ ପହଞ୍ଚିଛନ୍ତି। ସେମାନେ ଯୁଦ୍ଧକାଳୀନ ଭିତରେ ହସ୍ପିଟାଲ ଭିତରୁ ବର୍ତ୍ତମାନ ପାଣି ନିଷ୍କାସନ କରାଯାଇଛି ଏବଂ ହସ୍ପିଟାଲ ବାହାରେ ଯୋଉ ପାଣି ରହିଛି ତାକୁ ମଧ୍ୟ ନିଷ୍କାସନ କରାଯାଇଛି।
ରାଧାଗୋବିନ୍ଦ, ହସ୍ପିଟାଲ ଭିତରୁ ବର୍ତ୍ତମାନ ପାଣି ନିଷ୍କାସନ କରାଯାଇଛି, କିନ୍ତୁ ପରମାନେଣ୍ଟ ସଲ୍ୟୁସନ କ'ଣ? କ'ଣ ଅସୁବିଧା ରହିଛି ଯେଉଁଥିପାଇଁ କି ଅସରାଏ ବର୍ଷା ହେଲେ ମେଡିକାଲ ଭିତରେ ପାଣି ପ୍ରବେଶ କରୁଛି, ସେ ନେଇ କିଛି ଚିନ୍ତା କରାଯାଉଛି କି?
ହଁ, ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଏ ବର୍ଷର ଅଭିଯୋଗ ନୁହେଁ, ପ୍ରତିବର୍ଷ ଏଭଳି ଅଭିଯୋଗ ଆସେ। ବର୍ଷା ଦିନେ ହସ୍ପିଟାଲ ଭିତରେ ପାଣି ବସେ। ଗତ ବର୍ଷ ମଧ୍ୟ ପଶିଥିଲା, ଚଳିତ ବର୍ଷ ମଧ୍ୟ ପଶିଛି, ତ ଆହୁରି ମଧ୍ୟ ବର୍ଷା ହେବ। ତେଣୁ ଯାହା କୁହାଯାଉଛି ଯେ ଏହାର ଏକ ସ୍ଥାୟୀ ପ୍ରତିକାର ଯେହେତୁ କରାଯାଉ ନାହିଁ, ସ୍ଥାନୀୟ ଯୋଉ ଜନପ୍ରତିନିଧି ରହିଛନ୍ତି କିମ୍ବା କୁହନ୍ତୁ ସରକାରୀ ଅଧିକାରୀ ଯେହେତୁ ଏ ଦିଗରେ ଧ୍ୟାନ ଦଉନାହାନ୍ତି, ସେଥିପାଇଁ ପ୍ରତିବର୍ଷ ଏଭଳି ପରିସ୍ଥିତି ଉଠୁଛି। ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରିଥିଲେ, ବାରମ୍ବାର ଅଭିଯୋଗ ହୁଏ, କିନ୍ତୁ ପ୍ରଶାସନ ତରଫରୁ କୌଣସି ପ୍ରତିକାର କରାଯାଏ ନାହିଁ। ବର୍ଷା ଦିନେ କେବଳ ଡ୍ରେନ୍ ମାତ୍ର, ବର୍ଷା ପାଣି ପଶିଲେ ଡ୍ରେନ୍ ସଫା କରାଯାଏ, ତାପରେ ସମସ୍ତେ ଭୁଲିଯାଆନ୍ତି। ତେଣୁ ଆଜି ବି ସେଇ ଅବସ୍ଥା ହେଇଛି, ଅଧିକାରୀ ପହଞ୍ଚିଛନ୍ତି ଏବଂ ଜଳ ନିଷ୍କାସନ କରାଯାଉଛି। ତେବେ ଯଦି ସ୍ଥାୟୀ ପ୍ରତିକାର କରାନଯିବ, ତାହେଲେ ପୁଣି ବର୍ଷା ହେଲେ ପୁଣି ପାଣି ପ୍ରବେଶ କରିବ, ରୋଗୀମାନେ ହନ୍ତସନ୍ତ ହେବେ। ଏଲିନା।
ବିଲକୁଲ ରାଧାଗୋବିନ୍ଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ସ୍ଥାୟୀ ସମାଧାନ ହେଉନାହିଁ, ସେଥିପାଇଁ ଜନସନ୍ତୋଷ ବଢ଼ିବାରେ ଲାଗିଛି। କାରଣ ଅସରାଏ ବର୍ଷା ହେଲେ ବର୍ଷା ଦିନେ ମେଡିକାଲ ଭିତରେ ପାଣି ପ୍ରବେଶ କରୁଛି ଏବଂ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କର ଚିକିତ୍ସାରେ ବାଧା ଉପୁଜୁଛି। ତେଣୁ ଏ ଦିଗ ନେଇ ପ୍ରଶାସନକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।